ନମସ୍କାର ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିଥିଲି ଆଜି ମାଆଙ୍କ ପୂଜା ପାଠରୁ। ତ ମା ଏପଟେ ପୂଜା କରୁଥିଲେ ଆଉ ସକାଳର ଜଳଖିଆ ପାଇଁ ମୋତେ ଅର୍ଡ଼ର ଦେଇସାରିଥିଲେ। ତ ମାଆଙ୍କ ଅର୍ଡ଼ର ପାଇଁ ପ୍ରସ୍ତୁତ କରିଦେଲି ମୁଁ ପରିବା ପକା ଚୁଡ଼ା ଉପମା। ତ ଚୁଡ଼ା ଉପମା ବନଉ ବନଉ କାନକୁ ଶୁଭିଲା କି କିଏ ଜଣେ ମୋତେ ଡାକୁଛନ୍ତି। ଆସିକି ଦେଖେ ତ ଏଇ ବ୍ୟକ୍ତି ଜଣକ ମୋତେ ଡାକୁଛନ୍ତି। ଏଇ ବ୍ୟକ୍ତି ଜଣକ ହେଉଛନ୍ତି ମୋ ମଥାର ସିନ୍ଦୁର ଆଉ ବେକର ମଙ୍ଗଳସୂତ୍ର। ତ ତାଙ୍କ ସହ କଥା ହେଇ ଏତେ ଖୁସି ହେଇଯାଇଥିଲି ଯେ ଖରାବେଳ ଖାଇବାରେ କ'ଣ ସବୁ ବନେଇବି ମୁଁ ନିଜେ ବି ଜାଣିନଥିଲି। ତ ଆସିକି ଫଟାଫଟ ଏପଟେ ଖରାବେଳ ଖାଇବା ମୁଁ ପ୍ରସ୍ତୁତ କରିଦେଲି। ସିନା ଆମମାନଙ୍କ ପାଇଁ ଖାଇବା ପ୍ରସ୍ତୁତ କରିଦେଇଥିଲି, ଏଇ ଗଛମାନଙ୍କ ଖାଇବା ପ୍ରସ୍ତୁତ କରିନଥିଲି। ତ ସେଥିପାଇଁ ଆଜି ସେମାନଙ୍କୁ ଟିକେ ପାଣି ଦେଇଦେଇଥିଲି। ତ ଆପଣମାନେ କୁହନ୍ତୁ ସାଙ୍ଗମାନେ, ଫୁଲ ହଉ କି ଫଳ, ଯେତେବେଳେ ଆପଣ ଲଗେଇଥିବେ ଆଉ ତୋଳିକି ଫୁଲଟେ ଫଳଟେ ନେବେ, କେତେ ଯେ ଖୁସି ଲାଗେ। ତୁରନ୍ତ ଆସି ପହଞ୍ଚି ଯାଇଥିଲେ ରୋଷେଇ ଶାଳେ ଆଉ ରାତିର ଭୋଜନରେ ବନେଇ ଦେଇଥିଲେ ରୁଟିକୁ ଫୁଲକୋବି ଝୋଳ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।